ଖଜୁରିଆ ଆଗକୁ ଆଁ ଇଏ ହେଉଛି।
ଆମକୁ ସବୁ କଥା ହେଲା।
ଆଭେଲେବୁଲ୍ ହେଇଯାନ୍ତା ଆଉ ସେଇ ହବ ହୁଁ।
ଏଠି ସବୁ ହାଟ ହଉଛି ବା।
ଆଁ ହୁଁ।
ପରିବା ହାଟ।
ହଁ।
ସବୁ ଅଛି।
सब कुछ मिलता है, सब कुछ मिलता है।
କଟିଯାଇଛି ରାସ୍ତାଟା ପଟକୁ ନା ଲାଗିଛି, ଆଗୁଆ ରହିଯାଇଛି ଯେତିକି ଇଏ ରହିଛି।
ବିଖ୍ୟାତ ଠାକୁର ଜାଣିଛ ନା ନାଇଁ? ଖାଲି ବୁଢ଼ା ବାଲୁଙ୍କେଶ୍ୱର କହିଦେଲେ ସମସ୍ତେ ଜାଣିବେ।
ମାଣ୍ଡୁଅ ଭୋଗ ନା କ'ଣ ହଇ ପରା?
ଏଠି ଗୋଟେ କହନ୍ତି ନାଇଁ ନାଇଁ।
କଦମା।
ନାଇଁ ନାଇଁ।
ଆଉ ଅମୁଆ?
କ'ଣ ଗୋଟେ କହୁନ୍ତି ଗୋଟେ। ନାଇଁ ମ।
ଆଉ କ'ଣ କଣ ମାଣ୍ଡୁଅ ହେଇଥିବ।
ଆ ନାଇଁ, ଭାଙ୍ଗ ଭାଙ୍ଗ ପଡ଼ିକିରି ସେ ଗୋଟେ ତାଙ୍କର ଗୋଟେ ହଉଛି, ତାକୁ ଗୋଟେ କ'ଣ କହନ୍ତି ମୋର କୁସୁମା, କୁସୁମା। ବୁଢ଼ା ବାଲୁଙ୍କେଶ୍ୱରଙ୍କ ପାଖରେ କୁସୁମାଟା ହଉଛି।
କୁସୁମା, କୁସୁମା ଭୋଗ।
ହୁଁ। କୋଉଟା ସେଟା? ଦୀପ ଫିପ ରଖା ହଉଛି ସବୁ ସେ ଭିତରେ ଦୀପ। ଭଲ ଲାଗୁନି ପ୍ଲେସ୍ଟା? ଆଁ ପୁରା CCTV camera ଫ୍ୟାମେରା ଲାଗି ପୁରା ମସ୍ତ।
ପାଣି ଆସୁନି କି ଅଲଗା?
ଦେଖିଲ?
ଓକେ।
ଆଉଛି ଆଉଛି। ହୁଁ, ରେଡ଼ି ରେଡ଼ି। ହୁଁ।
ମନ୍ଦିରଟା କଣ ଏମିତି ଲାଗିଛି ଏଠି ହେଇଛି?
କେମିତି କ'ଣ ପ୍ରକାର ଗୋଟେ ବନିଛି ମନ୍ଦିରଟା ଆଉ।
ମନ୍ଦିର ମାନେ ଦି ପ୍ରକାର, ଦିଠି ମନ୍ଦିର ହେଇଛି, ଦିଟା ମନ୍ଦିର ହେଇଛି।
କୋଉଠି କୋଉଠି କ'ଣ ଥିବ ଆଉ।
ଏପଟେ କ'ଣ ଘର ଠାକୁରାଣୀ ଫାକୁରାଣୀ ଅଛି ଟିକେ।
ବୋଧେ ବୋଧେ।
ତମ ଗାଁ କୋଉଟା? ପାଠ ପଢୁଛ କି?
ପୁରା ଖାଲି ଆଉ ନା? ଏପଟେ ଆସୁନା।
ସେ ସୋଫା ଆସିବ, ବସିବ।
ସିଏ ଅଛି।
ଏପଟକୁ ଆସୁନା, ଏପଟକୁ।
ଏ ହେ ଅଶୋକ ଭାଇ, ଏ ଫଳଟା କ'ଣ କିଅ?
ଏଇଟା
କ'ଣ ଏ ଫଳଟା?
କେଡ଼େ କେଡ଼େ ହେଇଛି ଦେଖି। ଏଇଟା କି ଫଳ କେଜାଣି? ଏଇଟା କ'ଣ ମାନେ ଜାଣି ହଉନି କି ଫଳ ଏଇଟା।
କି ଫଳ କେଜାଣି?
ଭାଇ।
ନା ନା, ସେ ଯୋଉ ବଡ଼ ବଡ଼ ଫଳଟା ଯୋଉ, ସେ ଫଳ ନା?
ବଡ ଫଳଟା ଏଟା ଗୋଟେ ନେଳିଆ କଲର।
ହଁ।
ହଁ।
ସେ ମହାକାଳ ଫଳ।
ମହାକାଳ। ଏଇଟା ମୁଁ ଜାଣିନି, କହିପାରିବିନି ଆଉ। ଯିଏ ଜାଣିଥିବ କହିବ ଆଉ। ଯିଏ ଜାଣିଥିବ କହିବ ଏଇଟା କି ଫଳ। ଏଇ ପଥର କିଏ ଏଇଠି ଥିଲା ଯୋଉ?
ଏଇଠି ଆସି ଟେକୁଥିଲୁ।
ଏଇ ସାର୍ଟ ଫାଟ ପିନ୍ଧିକି ଟେକିଦେଲି।
ହୁଁ।
ଏଠି ଏପଟ।
ଏଇ ପଥର କିଏ ଏଠି?
ହୁଁ। ପୋଖରୀଟା ଏଇପଟେ ଏମିତି ଅଛି।
ତମେ ଆଖି ଟେକୁଥିଲ କିଏ?
ହଁ, ହୁଁ। ଭଲ ଲାଗୁନି? ତମେ କେତେ କିଲୋ ବନ୍ଧା ଟେକି ପାରିବ?
ପ୍ୟାଣ୍ଟ ସାର୍ଟ ଟେକି ହେବନି।
ହେଁ?
ପ୍ୟାଣ୍ଟ ସାର୍ଟ ଟେକି ହେବନି, ଯେତିକି ଟେକିବ ଟେକି ପାରିବନି। ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି ତ କମ୍ଫର୍ଟେବଲ୍ ଲାଗିବନି। ଏଇଟା କେତେ କିଲୋ?
କେତେ କିଲୋ କେଜାଣି, 50 କିଲୋ ହବ।
ବୋଧେ।
ଓ ଏ ଧାଡ଼ୁ ଧାଡ଼ ଲଗାନି, ଧାଡ଼ୁ ଧାଡ଼ ଲଗାନି।
କେତେଟା ହେଲା ଗଲା?
ଏକ, ସେଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ଚାରି।
ଏଇଟା ଅଛି।
ତମେ ତ ଏତକ ଟେକି ଦଉଛ, ମୁଁ ଏତକ ଟେକି ପାରୁନି। ମୁଁ ଟେକି ପାରୁନି ଏତକ।
ଏଇଟା କେତେ କିଲୋ?
ଏଇଟା ତଥାପି ସେ 60-70 ଭିତରେ ରହିବ। ରେଡ଼ି। ସେଇଟା ସବୁଠୁ ହାଏଷ୍ଟ।
ଏଇଟା କେତେ?
ଇଏ ସେ ଉପର ହବ, ଯାହା ବିଲେ 80-90 ପାଖାପାଖି ଆସିବ।
ମାନେ ଇଏ ସରିଗଲା ସବୁ?
ହୁଁ, ସେ 80-90 ପାଖାପାଖି ହବ, 80-90।
ରହୁଛି ତ ଯିବା। ଜୟ ପ୍ରଭୁ।
ଜୟ ବାଲୁଙ୍କେଶ୍ୱର। ଉଠେଇଲ ଦେଖ, ଯଦି ଇଏ ନ ପାଉଛି କରନି, ଅଣ୍ଟା ରହିଯିବ, ବୁଝିପାରୁଛ ନା? ସେଇଟା ଭୁଲ, ବୁଝିପାରୁଛ ନା ନାଇଁ? ନାଇଁ।
ଯାହାହେଲେ 80 କିଲୋ ପରେ ହବ ନା?
80 କିଲୋ ପରେ ହବ।
ହଁ, ଟେକି ତ ଏକାଥରକେ ମୁହଁ ପାକୁ ସାର୍ଟ ପିନ୍ଧା ହେଇଛି, ଦେଖି ମୁଁ ଟିକେ ଏଇଟା ଟେକି।
ଯଦି ସେ ଟେକି ନ ପାରିବେ, ଯୋଉ 10 ଟଙ୍କାଟା ଲାଗିଛି ତୁ ଦବୁ।
ଆରେ ବୋ, କୋଉଠି ନେଇଯିବୁ? ଆଁ? କଣ କହୁଛୁ? ହେବ କଣ କରିବ? ହଁ, ପିଲା ଗୁରାକ ଅପହରଣ କଲେଣି, କଣ କରିବା?
ଅଳ୍ପ ବାଟ ଟେକିଦେଲେ କେତେ କଥା।
ହଲେଇବନି କଣ? ପବନ ଯିବ ଯେ। ହାତଟା ଏମିତି ବୁଲେଇଲା ବେଳକୁ ସାର୍ଟ ଫାଟ ବାଜିବ। ପଥରଟାର ବା ସେଫ୍ଟି ନାହିଁ।
ସେଫ୍ଟି ନାହିଁ।
ଦେହ ଉପରେ ଲଗେଇକି ନବ ନା ଆଉ ଏମିତି।
ଦାନା ନେଇଯିବ ଦାନା।
ଆଉ
ମୁଁ ଭାବୁଛି କମ ଓଜନ ବୋଲି ସେ ନା କ'ଣ ସବୁ।
ସୀସା।
ସୀସା, ସୀସା।
1, 2, 3, 4, 5, 6, 7, 8, 9, 10ଟା।
ଏପଟେ ଗୋଟେ।
10ଟା ପରା।
ତାହେଲେ 100 କିଲୋ ହଉନି ଏଇ ଟାଇପ୍ର?
100 କିଲୋ 10ଟା।
10ଟା।
ଆମେ ତ ଓଜନ ଜାଣି ଦେଖୁଛୁ ମା, ୱାଟର ପାଗ 1 କିଲୋ ଭଳିଆ ଲାଗୁଛି।
ପ୍ରଭୁ।
ତା କାନ୍ଧକୁ ଉଠିଯିବ, ସତୀ କରିପାରିଲେ କାନ୍ଧକୁ ଉଠିଯିବ, କାନ୍ଧକୁ ଉଠିଯିବ ଯେ କଣ କହିଲା, ସାର୍ଟ ଫାଟ ପିନ୍ଧା। ଏଇ ଯୋଉ ପଟା ହେଇଛି ଚିତ୍ରଟା ଦିଅଙ୍କର, ଯୋଉ ଉପରେ ଆମର ଯେମିତି ବସେଇ ଶିବ ପାର୍ବତୀ ହେଇଠି ବସେଇନି।
କାରୁକାର୍ଯ୍ୟ।
କାରୁକାର୍ଯ୍ୟ ହେଇଛି, ମାନେ ପୁରା ଗଛ ଭଳିଆ ହେଇଛି। ଏଇଟା କେତେ ବର୍ଷ ହେଲାଣି?
ହେ, କେତେ ବର୍ଷ ହେଲାଣି, କେତେ ବର୍ଷ ଗୁଡ଼ାଏ, ବହୁତ ଦିନ ହେଇଗଲାଣି। କିନ୍ତୁ କାମ କିନ୍ତୁ ବଢ଼ିଆ କାମ ହେଇଛି। ତ ମୁଁ କହିଲି କାମ ସେମିତି ମଜବୁତ ହେଇଛି ବୋଲି। ଏଠି।
ଯାହାର କ'ଣ ସୁଖ ଦୁଃଖ ଆଗେ ଆସିବ ନନ୍ଦୀଙ୍କ ପାଖରେ କହିବ, କାନରେ କହିବ, ପ୍ରଭୁ ଏମିତି ମାଗିକି ବାବା ଫଟୋ ଠିକ ଅଛି।
ସିଏ ନନ୍ଦୀ ଦେବତା।
ଆମେ ଯାଇଥିଲି କୋଉଠି? କାଣ୍ଡସରେ। କାଣ୍ଡସରେ କହିଲୁ, କାଣ୍ଡସରେ ଫେମସ ନା? ତ ମୁଁ କ'ଣ କହିଥିଲି? ସବୁ ମହାଦେବଙ୍କ ଠି କାର୍ତ୍ତିକ ମାସ ବେଢା ହୁଅନ୍ତି ଲୋକ।
କାର୍ତ୍ତିକ, ହଁ।
ଦେଖିବ ଗୋଟେ ନୂଆ ଜିନିଷ ତମେ ଦେଖିନା। ଇଧରେ ଇଧରେ ଇଧରେ।
ଆରେ ଏଇଠିରେ। ଏଇଠି। ଏଇ।
ଆରେ ବଢିଆ ବନ୍ଧା ହେଇଯାଇଛି ନା?
ହଁ, ଛୋଟ ଛୋଟ କରିକି କୁଆଡ଼େ କାର୍ତ୍ତିକ ପୁରା ନୂଆ।
ଆଉ ଏଇଗୁଡାକ ଯୋଉ ସେଠି ଏଇଗୁଡାକ
ପୁରା ଅଲଗା ପ୍ରକାର କାରୁକାର୍ଯ୍ୟ।
ଇଏ ଲୋକଟା ପୁରା ଟାଇମ୍ ହେଲା। ଯେମିତି ହେଲେ ଗୋଟେ ମିନିଟ୍ କାହିଁ ନହେଲେ ବସିବ।
ଠାକୁରଙ୍କ ପାଖରେ ନ ବସି କେମିତି ଯିବ ସେମିତି?
ତମେ ବାର ଦୁଆରେ ବଉଛ, କାହା ଦୋକାନରେ ବଉଛ, କାହା କୋଉଠି ବଉଛ, କୋଉ ବାଟରେ ବଉଛ, ଠାକୁର ପାଖରେ ବସ, କ'ଣ ଅସୁବିଧା ହେଲା କି? ହେଁ।
ବିଖ୍ୟାତ ଠାକୁର।
ହଁ ନା, ଯୋଉ କହୁଥିଲ କ'ଣ କୁସୁମ?
କୁସୁମ ନୁହଁ, କୁସୁମା।
କୁସୁମା।
କୁସୁମା, କୁସୁମ ନୁହଁ।
ଓ ୟାର, ବାଲିଙ୍ଗେଶ୍ୱର, ଡିମିଶନା ବାଲିଙ୍ଗେଶ୍ୱର।
ନାଇଁ, ଡିମିଶନ ବାଲେଶ୍ୱର, ଡିମିଶନ ଅଛି ଗୋଟେ, ଆଉ ଚିଲିକାରେ ଗୋଟେ ଅଛି।
ମାନେ ଇଏ ଦିଅଁ, ଇଏ ଯୋଉ ଠାକୁର ଅଛନ୍ତି ଆଙ୍କର କୋଉ ଗାଁ?
ସେ ଆମରି। ଆମ ଜେଜେ ଯେତେବେଳେ।
ତମରି ଯେ, ତମ ଗାଁ ନା କ'ଣ?
ଆମ ଗାଁ ନା ଡିମିଶନ।
ଡିମିଶନା ତ ବାଲେଶ୍ୱର, ତମର ହଉ ଯାହା ହଉ।
ସୁନା।
ନା ନା, ଶୁଣ।
ଶୁଣିବେ ଆମେ ତ ହେଲା ଶୁଣିବ।
ଶୁଣ, ଆମେ ତ ନା ନା, ଶୁଣ, ସେଇଟା ନୁହଁ।
ତମକୁ କହିଲି।
ମାନେ ଭଲ ଲାଗିଲା ମାନେ କ'ଣ ଜାଣିଛ କି?
ଶୁଣ ମୋ କଥା ଟିକେ, ଗୋଟେ ସେକେଣ୍ଡ, ତମକୁ ଗ୍ୟାପ୍।
ହଁ।
ସେଟା ଏକ୍ସଟ୍ରା ଟାଇମ୍ ବାହାରିବ ସେ ଟାଇମ୍।
ନାଇଁ।
ହଁ। ମାନେ ଭଲ ଲାଗିଲା କିନ୍ତୁ ନା?
ହଁ।
ଭଲ ଲାଗିଲା।
ଏ ଠାକୁର ବିଶ୍ୱାସ ବିଖ୍ୟାତ ଠାକୁର କ'ଣ?
ଏଇଟା ବାଲି କ'ଣ କଲା ବାଲିଙ୍ଗେଶ୍ୱର ପରା।
ବୁଢ଼ା ବାଲୁଙ୍କେଶ୍ୱର।
ବୁଢ଼ା ବାଲି, ବୁଢ଼ା ବାଲି, ତାଙ୍କ ଗାଁ ନାଁ ହେଉଛି ଡିମିଶନା ବାଲିଙ୍ଗେଶ୍ୱର ଆମେ କୁହେ ନା। କ'ଣ କ'ଣ ଯାଇଥିଲା ତମ ପାଖକୁ କହିଲ?
ରୋଷେଇରେ।
ମୁଁ ଦେଖିନି କ'ଣ କ'ଣ ସେ ପୁରେଇକି ଦେଇଥିଲା କ'ଣ।
ତାହେଲେ ଯଦି ତମେ ଦେଖିନା, ତାହେଲେ ତମେ ବର୍ତ୍ତମାନ କାଲି ବି ତାଙ୍କର ଭୋଜି ଖାଇନଥିବ।
ନାଇଁ ନାଇଁ, ତମକୁ ଦେଲା ବେଳକୁ ଖାଇ, ମାନେ ମୋର ଆବଶ୍ୟକ ନାହିଁ ସେ ଭିତରେ କିଛି ଜିନିଷ। ଖଟା ମୁଁ ଖାଇବିନି, ଡାଲି ଖାଇବିନି, କ୍ଷୀରି ଖାଇବିନି।
ଆଉ ଶୁଣ।
ବୁଝିପାରିଲ?
ମୁଁ କହୁଛି ଶୁଣ।
ତା ଚଟିଲେ କ'ଣ ଏମିତି ହବ ରୋଷେଇ?
ଶୁଣୁନା, ହେଲା ଅନ୍ନଟା ହେଇଥିଲା, ଆଉ ତା ନା କ'ଣ, ଅନ୍ନ ଡାଲିଟେ।
ଡାଲି ହେଇଥିଲା।
ଗୋଟେ ପୋଟଳ ରସା ହେଇଥିଲା।
ପୋଟଳ କୁରୁମା।
ପୋଟଳ।
ପୋଟଳ, ଦେଶୀ ପୋଟଳ ହେଇଥିଲା।
ବଢ଼ିଆ ହେଇଛି, କିଛି ଖରାପ ନାହିଁ।
ଆଉ ସେ ବଫେ ସିଷ୍ଟମ ଭଳିଆ ହେଇଛି।
ଶୁଣ ଏକ, ତାପରେ ପନିର, ମିକ୍ସ ପନିରଟା ବର୍ତ୍ତମାନ ପାଖରେ ସୁପର ହେଇଥିଲା, ବଢ଼ିଆ ହେଇଥିଲା ସବୁଠୁ।
ମସଲା ଲାଗୁଛି ବେଶୀ?
ନାଇଁ ନାଇଁ।
ଚମ୍ପା ଲାଗୁଛି, ଖାଇଦବ ମାନେ ନାଙ୍ଗିକି ଖାଇବ।
ମସ୍ତ ପୁରା।
ଆଉ କ୍ଷୀରି?
ହେଁ?
କ୍ଷୀରି?
ହଁ, କ୍ଷୀରି ବି ବଢ଼ିଆ ହେଇଥିଲା।
ଡାଲି, ଡାଲି?
ଆଉ ଡାଲି ଗୋଟେ ଇଏ ହେଇଥିଲା, ଆଉ ଗୋଟେ ମନ୍ଦିର ଡାଲି ଭଳିଆ ଗୋଟେ ହେଇଥିଲା ଆଉ।
ଡାଲମା ଭଳିଆ ହେଇଥିଲା, ଜାଗା ଡାଲମା ଭଳିଆ।
ହଁ।
ଲାଖିଯିବ ନା?
ହଁ।
ଫେବିକୁଇକ୍, ଇଏ ଆମର ଫେଭିକଲ ଅଠା ଭଳିଆ ହେଇଥିଲା।
ହଁ, ଡାଲିଟା ବଢ଼ିଆ ହେଇଥିଲା।
ଫେଭିକଲ ଅଠା ହେଇଥିଲା।
ହଁ।
ଖଟା?
ହଁ।
ଖଟାଟା ଏକ ନମ୍ବର ହେଇଥିଲା।
ହଁ।
ନା କ'ଣ?
ହଁ।
ଆଉ ସାଧା ଆଇଟମଟା କ'ଣଟା ହବ ଯେ?
ହଁ।
ଆଉ ସାଧା ଆଇଟମରେ କ'ଣ ହବ?
ନାଇଁ, ସାଧା ରହିଛି।
ଆଉ ଗୋଟେ ରହିଲାନି ସାଧା?
ହେଁ?
ସାଧା ଆଉ ରହିନି?
ଆମେ ଦେଖ।
ଗୋଟେ ଲୁଣ ନାହିଁ?
ହେଁ?
ସାଧାର ଆଇଟମ ନାହିଁ ଆଉ?
ସାଧାରେ?
ହଁ।
କ'ଣ ହେଲା?
ସାଧାର ଆଉ ଆଇଟମ ନାହିଁ?
ଅଛି।
ଲୁଣ, ଲଙ୍କା ସାଧାର ନାହିଁ? ସାଧାର ନାହିଁ, ଛାଡ଼ିଦେଲ। ଲୁଣ ବିନା ତ କିଛି ହବନି।
ନାଇଁ। ନାଇଁ। ଠିକ ନା।
ହଁ, ବିନା ଲୁଣ ତ ଭଲ ଲାଗିବନି।
ହେଇଛି।
ଏଇଟା କୋଉ ବିଚ୍ କହିଲ?
ସେ ମଝି ଗଣ୍ଡରେ ଗୋଟେ ସାପ, ଧଣ୍ଡିଆ ସାପ ଖୁଲୁ ଖୁଲି ହେଇକି ଯାଉଛି।
ଏଇଟା ଖଜୁରିଆ ବିଚ୍ ବା?
ହୁଁ।
ପୁରା ସ୍ଲୋପ ନାହିଁ?
ପୁରା ସ୍ଲୋ।
ତମେ ଦେଖ, ଗାଡ଼ି ଯେତେବେଳେ ଧରିକି ଆସ, ସ୍ପିଡ଼ ହବ, ସ୍ପିଡ଼ ଜାଗାରେ ହମ୍ପସ କରିଦେବି। ତମେ ଟିକେ ଯଦି ବାଇ ମିଷ୍ଟେକ୍ କରିଦେବ, କୁଆଡ଼େ ଇଆଡ଼େ ସିଆଡ଼େ ହଲେଇ ଦେବ, ତମେ ହମ୍ପସରେ ବାଡ଼େଇ ହବ, ସିଧା ଯାଇକି ବାଡ଼େଇ ଦେଇଯିବ।
ହେଁ?
ସିଧା ବାଡ଼େଇ ହବ ହମ୍ପସରେ। କହନ୍ତି ହମ୍ପସ ଦେଖିକି ବାଡ଼େଇ ହବ।
ହଁ।
ହମ୍ପସ ଦେଖିକି ବାଡ଼େଇ ହେଇଯିବ।